ଆମେ ଆଜି ସିପି ଅଫିସ୍ ଆସିଥିଲୁ। ଆଜି ଦେଖିଲୁ ଆଜି ଛୁଟି ଅଛି, ତେଣୁ ତାଙ୍କର ଫୋନ୍ କଲୁ ତାଙ୍କ ଏସିପିଙ୍କୁ। ସେ କହିଲେ ନାଇଁ, ଆଜି ଏଇଟା ଥାନାରେ ଦିଆଯାଉ। ଆମେ ଏବେ ଥାନାକୁ ଯିବୁ, ତାପରେ ଯିବୁ ସେଇ ମ୍ୟାନେଜରକୁ ପଚାରିବୁ କାହିଁକି ନିଷିଦ୍ଧ ହେବା ପରେ, ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି। ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ। ବର୍ତ୍ତମାନ ଅଛି ଯେ ଧାରା ଅଛି 296 ଧାରା ଅନୁସାରେ ନଗ୍ନ ନାଟକ ତମେ ପରିବେଷଣ କରିପାରିବନି। ଯଦି ସେଠି ଏମିତି ପରିବେଷଣ କରାଯାଉଛି, ତାହେଲେ only adult for କରିକି ମ୍ୟାନେଜର ମାନେ ଲେଖନ୍ତୁ, ସେଠି ଟୋକାମାନେ ଯାଆନ୍ତୁ, ମତା ହୁଅନ୍ତୁ, ଦେଖନ୍ତୁ। ପରିବାର ଆଉ ସେଠି ଦେଖିବାର ଯୋଗ୍ୟ ନୁହଁ। ଫିଲ୍ମରେ ସେନ୍ସର ବୋର୍ଡ଼ ଅଛି, ସେ ଗୋଟେ ଘର ଭିତରେ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ପଡ଼ିଆ ଭିତରେ ବିଭିନ୍ନ ପରିବାର ଛୁଆ, ବିଭିନ୍ନ ବର୍ଗର ଛୋଟ ଛୁଆ, ଝିଅ, ମା, ବାପା ସେଠି ଯାଉଛନ୍ତି ଦେଖିବା ପାଇଁ। ସେଠି ଦେଖିବାର ଯୋଗ୍ୟ ନୁହଁ। ସେଠି ଦେଖିଲା ବେଳକୁ ମା ବାପାଙ୍କ ପାଖରେ ଛୁଆ ଯେହେତୁ ବସୁଛନ୍ତି, ସେମାନେ ଆଖି ବନ୍ଦ କରିଦେଉଛନ୍ତି। ତେଣୁ ଯଦି ନାଟକ ନାଟକ ଭଳିଆ କରାଯାଉଛି କରାଯାଉ, ନଚେତ ଓନ୍ଲି ଫର୍ ଆଡଲ୍ଟ କରିକି କେବଳ ଟୋକା ଦେଖନ୍ତୁ। ଯଦି ନ ମାନନ୍ତି ଆମେ ରାଜରାସ୍ତାକୁ ଯିବୁ, ସବୁ ସଂଗଠନ ଆମେ ବାହାରିବୁ।